ଯୋଡ଼ା ପୌରପାଳିକା ସଭାଗୃହରେ ତିନୋଟି ଉନ୍ନୟନମୂଳକ କାର୍ଯ୍ୟର ଜନଶୁଣାଣୀ ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ ଶାସ୍ତ୍ରୀନଗର ଶ୍ମଶାନ ଭୂମିର ଉନ୍ନତିକରଣ ସହ ଯୋଡ଼ା ସହର ମଧ୍ୟ ଦେଇ ଯାଇଥିବା ଫ୍ଲାଏଓଭରର ଉଭୟ ପାର୍ଶ୍ୱରେ କେତେ ଗଛ କଟାଯିବାର ଆବଶ୍ୟକତା ରହିଛି, ସେ ନେଇ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଥିଲା। ଏହି ଜନଶୁଣାଣୀରେ ନୂତନ କରି ହେଉଥିବା ଫ୍ଲାଏଓଭର ନିର୍ମାଣ କାର୍ଯ୍ୟରେ ଯୋଡ଼ା ଅଞ୍ଚଳର ସ୍ଥାୟୀ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ଠିକାଦାରଙ୍କୁ ଅନୁରୋଧ କରାଯାଇଥିଲା। ଏଥିରେ ଠିକାଦାର ମଧ୍ୟ ସହମତି ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତଲକ ହଟିଂରେ କମ୍ୟୁନିଟି ଶୌଚାଳୟ, ପରିଚୟ ଗୃହ ତଥା ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଏକ ପ୍ରସ୍ତାବ ରଖାଯାଇଥିଲା। ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା ଜନଶୁଣାଣୀରେ ତିନୋଟି ଯାକ ପ୍ରସ୍ତାବକୁ ଯୋଡ଼ା ଜନସାଧାରଣଙ୍କର 100% ସମର୍ଥନ ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।